ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ଗିରି ଗୋବର୍ଦ୍ଧନ ପୂଜା, ଯେନ୍ଟାକି ଆମର୍ ମେଣ୍ଡାରେ ଏଇଟା ପହଲା ହଉଛେ। ମେଣ୍ଡା ମଠରେ ଗୋବର୍ଦ୍ଧନ ମହୋତ୍ସବ। ଏ ବୃନ୍ଦାବନରୁ ଆଇଛନ୍ ବାବାମାନେ, ଏଥର ଆରମ୍ଭ ହେଇଛନ୍, ଏଇଥର ପହଲା କରି ଆରମ୍ଭ କରଛନ୍। ଯାଉଁ ଯିମା, ଚାଲୁନ୍ ସେନ ଦେଖମା। 56 ଭୋଗ ଲାଗିଛେ ଭଗବାନଙ୍କର ପାଖେ, ମହାପ୍ରଭୁଙ୍କ ପାଖେ ଭୋଗ ଏଥର ପହଲା କରି। ମୁଇଁ ଇନ ଭଏସ୍ ନି ଦିଏନ, ଆପଣମାନେ ଦେଖୁନ୍।
ପବିତ୍ର ଗିରି ଗୋବର୍ଦ୍ଧନ ପୂଜା ଅବସରରେ ବର୍ତ୍ତମାନ ଆରତୀ କାର୍ଯ୍ୟକ୍ରମ ହେବ। ସମସ୍ତେ ଭଗବାନଙ୍କର ଦିବ୍ୟ ନାମ ନେଇ ଆରତୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। बोलिए गिरि गोवर्धन महाराज की, गोपाल जी भगवान की, सियावर रामचंद्र की, पवन सुत हनुमान की, ब्रह्म समाज की, संत समाज की, आनंद प्रेमानंद हरि हरि।
ମୁକ୍ତାବଳୀ।
ପରେ ଯେଉଁ ଆମର ତୃତୀୟ ରବିବାର ରହିଛି, ସେଇ ମାସରେ ପ୍ରବଚନ କାର୍ଯ୍ୟକ୍ରମ ହେବ।
ରାଧେ ରାଧେ। ଆମର
ଗିରି ଗୋବର୍ଦ୍ଧନ ପୂଜା ହେଲା, 56 ଭୋଗ ମହାପ୍ରଭୁଙ୍କ ପାଖେ ଲାଗଲା। ମଠର ମହାପ୍ରଭୁକେ ଯାଉଁ ଦେଖମା, ଯେନ୍ଟାକି ଶାଲିଗ୍ରାମ ଅଛନ୍। ଦେଖୁନ୍, ମେଣ୍ଡାର ମଠ, ଯେନ୍ଟାକି ଆଗ ମହନ୍ତ ମାନେ ଥିଲେ, ବହୁତ ବଢ଼ିଆ ଗୁରୁମାନେ ଥିଲେ, ସେମାନେ ଏବେ ନାଇଁନ। ଏଇଟା ଦେଖୁନ୍, ଶାଲିଗ୍ରାମ ପୂଜା ପାଏସନ୍, ଜଗନ୍ନାଥ ମହାପ୍ରଭୁ ଅଛନ୍। ଭୋଗ ଲାଗିଥିଲା ଇହାଦେ। ଆଗ ସେନ ଭୋଗ ଲାଗଲା ଗିରି ଗୋବର୍ଦ୍ଧନ ଠାନ 56 ଭୋଗ, ତାପରେ ମହାପ୍ରଭୁଙ୍କ ଠାରେ ଏଇଟା ଲାଗିଛେ। ଇନ ଲାଗଲା ଆଗ, ତାପରେ ହେନ ଲାଗିଛେ କାଁ ସେ ହେନ୍ତା, ହଁ, ହେନ୍ତା ହେଇଛେ, ଲାଗିଛେ। ମହାପ୍ରଭୁଙ୍କ ଠାରେ ଭୋଗ ଏକା ଲାଗିଛେ। ଦେଖୁନ୍, ମଠଙ୍କର ଗୁରୁମାନଙ୍କର ତାଙ୍କର ମୂର୍ତ୍ତି ମାନେ ବସିଛନ୍ ଇନ, ଆଗ ଯେନ୍ ମାନେ ଗୁରୁ ଥିଲେ। ମୁଇଁ ତ ଆଗ ନାଇଁ ଜାନି କେନ୍ କେନ୍ ଗୁରୁ ଥିଲେ କାଣା ଏଇଟା ଯେ, ବାକି ଗୁରୁ ମହାରାଜ ମାନେ ଥିଲେ। ବହୁତ ବଢ଼ିଆ ଇ ମଠ, ବହୁତ ନାଁ ଥିଲା ମେଣ୍ଡାର ମଠ। ମଠରଟା ପୂଜା ପାଠ ସବୁ ସରିଗଲାନ। ଆଲତି ସବୁ ଦେଖିଲେ, ଭୋଗ ଲଗାଲାଟା ଦେଖିଲେ, ତାପରେ ଏଇଟା ଖାଇ ବସଲେନ, ଭୋଗ ପ୍ରସାଦ ପାଇଲେନ ସମସ୍ତେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା ବୋଇଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଯେନ୍ମାନେ ନୂଆ ଆସିଥିବେ। ଫେର୍ ଅଲଗା ଭିଡ଼ିଓରେ ଦେଖା ହେବା। ଦେଖିଲେ ଗିରି ଗୋବର୍ଦ୍ଧନ ପୂଜା ଯେନ୍ଟା ମେଣ୍ଡା ମଠରେ ହେଇଥିଲା। ଏଇଟା ଭୋଜି ପ୍ରସାଦ ପାଇଦେଲେନ ସମସ୍ତେ।